ନୋଟିସ୍ ହେଇଛି, ଦଳ ସଭାପତି ଆମର ଯିଏ ରାଜ୍ୟର ସଭାପତି ଅଛନ୍ତି, ତାଙ୍କୁ ଦଳ ସଭାପତି ନିର୍ଦ୍ଦେଶ କରିଛନ୍ତି, ନୋଟିସ୍ କଲେ ସେ ଯାହା ଦେଖିଛନ୍ତି ସେ ତ ନୋଟିସ୍ ତ ଉଲ୍ଲେଖ ରହିଛି। ଆଉ ଆମର ସେଥିରେ କ'ଣ କହିବାର ଅଛି?
ତଥାପି ଲୋକନାଥଙ୍କ ପୀଠକୁ ଆସିଥିଲେ, ମହାଦେବଙ୍କୁ ଦର୍ଶନ କଲେ, କ'ଣ ମାଗିଲେ ଆଜି?
ଆଶୀର୍ବାଦ ମାଗନ୍ତି ଭଗବାନଙ୍କୁ, ଆଉ କ'ଣ ମାଗନ୍ତି? ଆଶୀର୍ବାଦ ବଳ ସର୍ବସିଦ୍ଧି, ସର୍ବ କାର୍ଯ୍ୟ ବି ସିଦ୍ଧି। ତେଣୁକରି ଯାହା ହବାର ଅଛି ଆଶୀର୍ବାଦ ବଳରେ ହେଇଯିବ।
ଆଗକୁ ଆପଣମାନେ ସମସ୍ତେ ଏକାଠି ରହିବେ ବୋଲିକା ପ୍ରତିଶ୍ରୁତିବଦ୍ଧ?
ରାଜନୀତିରେ ଏକତା ହିଁ ବଳ। ତେଣୁକରି ଆମର ସେ ଭଗବାନଙ୍କ ଆଶୀର୍ବାଦ, ଆମର ଭଲ ପାଇବା, ସ୍ନେହଶ୍ରଦ୍ଧା ସମସ୍ତଙ୍କ ଭିତରେ ରହୁ ବୋଲି, ଆମ ଭାଇ ଭଉଣୀଙ୍କ ଭିତରେ ରହୁ ବୋଲି ଆମର ଆଶା ରହିଲା। ଏଇଟା ବି ଶପଥ ଗ୍ରହଣ କଲୁ ଯେ ଆମେ ସମସ୍ତେ ଏକାଠି ଅଛୁ।
ଆପଣମାନଙ୍କ ସମସ୍ତେ ଏକାଠି ଆସିବେ ଦର୍ଶନ କରିବା ପାଇଁକା, ସମସ୍ତେ ଆହୁରି ମଧ୍ୟ କିଛି ରହିଯାଇଛନ୍ତି।
ଯିଏ ରହିଯାଇଛନ୍ତି କାର୍ଯ୍ୟବଶତଃ ରହିଯାଇଛନ୍ତି, କାହାର ଦେହ ଫେହ ଖରାପ ଅଛି ରହିଯାଇଛନ୍ତି। ମନ୍ଦିରକୁ କ'ଣ ସମସ୍ତେ ଆସିପାରନ୍ତି? କେଉଁ କାମରେ ଅଛି ରହିଯା, ବ୍ୟସ୍ତ ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ, ରାଜନୀତିର ସମୀକରଣ ଆପଣ ଜାଣିପାରିବେ।
ଉତ୍ତର, ଦକ୍ଷିଣ, ଏକାମ୍ର, ଆପଣ ଖାଲି ଏକାମ୍ର ଅଞ୍ଚଳରୁ ଆସିଛନ୍ତି ସବୁ?
ନାଇଁ, ଏକାମ୍ର ଆସୁଛୁ, ମଧ୍ୟ ଆସୁଛୁ, ଏକାମ୍ର ମଧ୍ୟରୁ ଆସୁଛୁ।
ଉତ୍ତର, ଦକ୍ଷିଣ?
ଉତ୍ତର ଆସିନାହାନ୍ତି, ଆସିବେ, କାର୍ଯ୍ୟକ୍ରମ ରହିଛି, ଆମର ମିଟିଂ ଫିଟିଂ ରହିଛି।